ନମସ୍କାର ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଜାଣିବା 2 ଜୁନରୁ 8 ଜୁନ୍ ପାଇଁ କ'ଣ ରହିଛି ମୀନ ରାଶିର ରାଶିଫଳ। ମୀନ ରାଶିରେ ସାଧାରଣତଃ ତିନୋଟି ନକ୍ଷତ୍ର ରହିଛି, ପୂର୍ବ ଭାଦ୍ରବ ନକ୍ଷତ୍ର, ଉତ୍ତର ଭାଦ୍ରବ ନକ୍ଷତ୍ର ଏବଂ ରେବତୀ ନକ୍ଷତ୍ର। ପ୍ରଥମେ ଆମେ ଜାଣିବା ପୂର୍ବ ଭାଦ୍ରବ ନକ୍ଷତ୍ର ପାଇଁ କ'ଣ ରହିଛି ରାଶିଫଳ। ଆପଣଙ୍କର ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ସପ୍ତାହର ଫାଷ୍ଟ କିଛିଟା ଦିନ, ଯଦି କହିବେ ସୋମବାର, ମଙ୍ଗଳବାର ଏଇ ଆଡ଼କୁ ଟିକେ ଆପଣଙ୍କ ସିଚୁଏସନ୍ ଟିକେ ଡିଫିକଲ୍ଟ ପରିକା ଇଣ୍ଡିକେସନ୍ ଆସୁଛି। କିଛି କଷ୍ଟରେ ପଡ଼ିଯାଇପାରନ୍ତି, କୌଣସି ପ୍ରକାର ପେନ୍ ଆପଣଙ୍କୁ ଫିଲ୍ ହେଇପାରେ। ମେ ବି ଆପଣ ଯେମିତି ଚାହୁଁଥିଲେ ଆପଣ ଲାଇଫ୍ଟା ଟିକେ ସ୍ପେଣ୍ଡ ହେଇଯାଉ ବୋଲି, କିଛି ଡିଫିକଲ୍ଟିସ୍ ଆସିବ, ସେମିତି ମାତ୍ରାରେ ସ୍ପେଣ୍ଡ ନ ହେବାର ଇଣ୍ଡିକେସନ୍ ଆସୁଛି। ତା ସହିତ ଆପଣଙ୍କର ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି, ଯେଉଁଟାକି ବହୁତ ହି ପଜିଟିଭ୍ ଗୋଟେ ଇଣ୍ଡିକେସନ୍ ଦେଉଛି, କାହିଁକିନା କମ୍ବିନେସନ୍ରେ ଆପଣଙ୍କର ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ଲାଇଫ୍ କିଛି ଚେଞ୍ଜ ହେବାକୁ ଯାଉଛି। ଆପଣ କେଉଁଠି ନା କେଉଁଠି ନିଜ କ୍ୟାରିୟର, ଆପଣଙ୍କ ପାଇଁ ଆପଣଙ୍କ କ୍ୟାରିୟର ଯେଉଁଟା, ଆପଣ ମେ ବି ହାଉସ୍ ୱାଇଫ୍ ହୁଅନ୍ତୁ କି ଗୋଟେ ଜବ୍ ବାଲା ଓମେନ୍ ହୁଅନ୍ତୁ, ଜବ୍ ବାଲା ମେନ୍ ହୁଅନ୍ତୁ, ଷ୍ଟୁଡେଣ୍ଟ ହୁଅନ୍ତୁ, ଆପଣ ପ୍ରଫେସନରେ ଯାହା ବି ହେଇଥାଇପାରନ୍ତି, କେଉଁଠି ନା କେଉଁଠି ଆପଣ ଯଦି ଏଇ ୱିକ୍ରେ ନିଜ କ୍ୟାରିୟର ପାଇଁ ଫୋକସ୍ କରିବେ, ଆପଣଙ୍କୁ ବହୁତ ହିଁ ବେଟର୍ ରେଜଲ୍ଟ ମିଳିବାର ଚାନ୍ସେସ୍ ରହିଛି। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ବର୍ତ୍ତମାନ ଦେଖିବା ଆପଣଙ୍କ କ୍ୟାରିୟର କେମିତି ରହୁଛି। ଆପଣଙ୍କ ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ଚାରିୟଟ୍ର କାର୍ଡ଼ ଆସିଛି। କିଛିଟା ଏଫର୍ଟ ଆପଣଙ୍କୁ ଦେବାକୁ ପଡ଼ିବ ଯଦି ଆପଣ ନିଜ କ୍ୟାରିୟରରେ ଗ୍ରୋଥ୍ ଚାହୁଁଛନ୍ତି, ଗୋଟେ ଫର୍ଟିଲିଟି ଚାହୁଁଛନ୍ତି, ନିଜ ଡିଜାୟାର୍ଡ଼ ଜବ୍ ବା ନିଜ ଡିଜାୟାର୍ଡ଼ ବିଜନେସ୍ କରିବାକୁ ଚାହୁଁଛନ୍ତି। ଡେଫିନେଟଲି ଆପଣଙ୍କୁ ଏଇ ୱିକ୍ରେ ବହୁତ ହିଁ ପରିଶ୍ରମ କରିବାର ଅଛି। ତା ସହିତ ଆପଣଙ୍କର କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କି ପରିଶ୍ରମ କରିବେ କେଉଁଠି ନା କେଉଁଠି, ତା ସହିତ ଆପଣ ଗୋଟେ ଇମୋସନାଲ୍ ରହିଲାର ମଧ୍ୟ ଇଣ୍ଡିକେସନ୍ ଆସୁଛି ଏବଂ ତା ସହିତ କମ୍ବିନେସନରେ ଆସିଛି ଚାରିଏଟ୍ କାର୍ଡ଼। କିଛି ଗୋଟେ ଜିନିଷକୁ ନେଇକି ଆପଣ ଭାବିବେ, ମୁଁ କେମିତି ମୋ ଘର ସହିତ ମୋ କ୍ୟାରିୟରକୁ ସମ୍ଭାଳିବି, କେମିତି ମୋ ବାପା ମାଆଙ୍କ ସହିତ ମୋର କ୍ୟାରିୟର, ମୋତେ ବାହାରେ ଯାଇ ସେଟଲ୍ ହେବାର ଅଛି, ମୁଁ ତାକୁ ସମ୍ଭାଳିବି। କୌଣସି ପ୍ରକାର ଡିସ୍ପ୍ୟୁଟ୍ ଆପଣଙ୍କ ମନରେ କ୍ୟାରିୟରକୁ ନେଇକି ରାଇଜ୍ ହେଇପାରେ, ବଟ୍ ଆଞ୍ଜେଲ୍ସଙ୍କ ଗାଇଡ଼ାନ୍ସ ରହୁଛି କି ଆପଣ ଦୁଇଟାକ ବହୁତ ଭଲରେ ସମ୍ଭାଳି ନେବେ, କାହିଁକିନା ଭଗବାନ ଆପଣଙ୍କ ସହିତ ଅଛନ୍ତି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ହେଲ୍ଥ କ'ଣ ରହୁଛି। ଆପଣଙ୍କ ହେଲ୍ଥ ପାଇଁ ନା ନାଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼, ଟାୱାର କାର୍ଡ଼ ଏବଂ ଟେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଜେନେରାଲି ଓମେନ୍ ମାନେ ଯେଉଁମାନେ ଅଛନ୍ତି, ପ୍ରଥମ କିଛି ଦିନ ତ ବହୁତ ଭଲ ବିତିଯିବ, ବଟ୍ ତାପରେ କେଉଁଠି ନା କେଉଁଠି ଆପଣ ଟିକେ ହେଭି କାମ ପ୍ରେସର୍ ପଡ଼ିଗଲା ପରିକା ଇଣ୍ଡିକେସନ୍ ହେଉଛି, ଯେଉଁଟାକି ଆପଣଙ୍କ ହେଲ୍ଥକୁ ରେଷ୍ଟ ମିଳିବନି, ପୁରା ପ୍ରେସରାଇଜ୍ ହେଇକି ରହିବ। ଆପଣଙ୍କ ଘରକୁ ମେ ବି ବହୁତ ଗେଷ୍ଟ ଆସିପାରନ୍ତି, ଆପଣ ମେ ବି କୁଆଡ଼େ ବାହାରକୁ ଯାଇପାରନ୍ତି, କିଛି ଗୋଟେ ଏମିତି ହେଇପାରେ କି ଆପଣ ବହୁତ ସପ୍ତାହର ମଝି ପାର୍ଟି ଆପଣ କେଉଁଠି ନା କେଉଁଠି ଗୋଟେ ପ୍ରେସରାଇଜ୍ ଫିଲ୍ କରିବେ। ତା ସହିତ ଆପଣଙ୍କ ଟେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଗୋଟେ ତାପରେ ଆପଣଙ୍କର ଗୋଟେ ହେଲ୍ଥରେ ଗୋଟେ ପ୍ରକାର ଚେଞ୍ଜେସ୍ ଆପଣ ଫିଲ୍ କରିବେ। ସେଇ କ୍ଲୋଜ୍ ପର୍ସନ୍ ଆପଣଙ୍କର କେଉଁଠି ନା କେଉଁଠି ହେଲ୍ଥ ବେନିଫିଟ୍ ପାଇଁକିନା ହେଲ୍ପ କରିବେ। ଓଭରଅଲ୍ ଭଲ ଅଛି, ବଟ୍ ସପ୍ତାହର ମଝି ପାର୍ଟି ଟିକେ ଡିଟୋରିଏଟ୍ ରହିବ, ଟିକେ ଆପଣଙ୍କ ଅବସ୍ଥା ଖରାପ ହେଇପାରେ, କୌଣସି ସିଭିୟର ପ୍ରେସର ଆପଣଙ୍କ ଉପରେ ପଡ଼ିପାରେ, ଆପଣ ଟିକେ ପ୍ରେସରାଇଜ୍ ଫିଲ୍ କରିପାରନ୍ତି। ବର୍ତ୍ତମାନ ଦେଖିବା ଲଭ୍ ଲାଇଫ୍ ଅର୍ ପାର୍ଟନରସିପ୍ ବିଜନେସ୍ ଆପଣଙ୍କ ପାଇଁ କ'ଣ ରହୁଛି। ଆପଣଙ୍କ ପାଇଁ Three of Swords, King of Cups, ତା ସହିତ ପେଜ୍ ଅଫ୍ କପ୍ସର କାର୍ଡ଼ ଆସିଛି। ନା କେୟାରଫୁଲ୍ ରୁହନ୍ତୁ, ହାଇଲି କେୟାରଫୁଲ୍ ରୁହନ୍ତୁ ନିଜ ଲଭ୍ ଲାଇଫ୍ ଏବଂ ଆପଣ ପାର୍ଟନରସିପ୍ ବିଜନେସ୍କୁ ନେଇକିନା, କାହିଁକିନା ଆପଣଙ୍କ ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଯେଉଁଟାକି କେଉଁଠି ନା କେଉଁଠି ଗୋଟେ ଡେଞ୍ଜରିୟସ୍ କାର୍ଡ଼ ଆପଣ କହିବେ। ଲଭ୍ରେ କୌଣସି ପ୍ରକାର ଧୋକା ପାଇବା, ନିଜ ପାର୍ଟନରସିପ୍ ବିଜନେସ୍ରେ ବି କୌଣସି ପ୍ରକାର ନିଜ ଲୋକ ଆପଣଙ୍କୁ ଛଳ କପଟ କରିବା, ଏହିପରି ଜିନିଷ ହେବାର ଇଣ୍ଡିକେସନ୍ ରହିଛି। ତା ସହିତ କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଆପଣ ହାଇଲି ଇମୋସନାଲ୍ ରହିବେ, ବହୁତ କଷ୍ଟ ଆପଣଙ୍କୁ ନିଜ ଲଭ୍ ଲାଇଫ୍ ବା ପାର୍ଟନରସିପ୍ ବିଜନେସ୍ରେ ଫେସ୍ କରିବାକୁ ପଡ଼ିପାରେ ବୋଲି ଇଣ୍ଡିକେସନ୍ ଆସୁଛି। ତା ସହିତ ଆପଣଙ୍କର ପେଜ୍ ଅଫ୍ ବି କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ସିଭିୟରଲି ଆପଣ ଇମୋସନାଲ୍ ତ ରହିବାକୁ ଯାଉଛନ୍ତି। କାହିଁକି ସେ ମୋତେ ପସନ୍ଦ କରୁନି, କାହିଁକି ପଚାରୁନି, ମୁଁ ତା ପାଇଁ ଏତେ କଲିଣି, ସେ ତଥାପି ମୋ ପାଇଁ କାହିଁ ଏଫର୍ଟ ଦେଉନି। ଏଇ ପ୍ରକାର ଥିଙ୍କିଙ୍ଗ ଆପଣଙ୍କର ଓଭରଅଲ୍ ସପ୍ତାହରେ କଣ୍ଟିନ୍ୟୁ କରିବାକୁ ଯାଉଛି। ପାର୍ଟନରସିପ୍ ବିଜନେସ୍ କଥା ଯଦି କହିବେ, ନୂଆ କାମ ଆପଣ ଷ୍ଟାର୍ଟ ନ କରିବା ଆପଣଙ୍କ ପାଇଁ ଭଲ ରହିବ। ଯେମିତି ଆପଣଙ୍କ ଲାଇଫ୍ ଚାଲିଛି, ବାସ୍ ସେମିତି ହିଁ ପାର୍ଟନରସିପ୍ ବିଜନେସ୍ରେ କଣ୍ଟିନ୍ୟୁ କରିଯାଆନ୍ତୁ, ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ରହିବ। ବର୍ତ୍ତମାନ ଆମେ ଦେଖିବା ଉତ୍ତର ଭାଦ୍ରବ ନକ୍ଷତ୍ର ପାଇଁ କ'ଣ ରହିଛି ରାଶିଫଳ। ଆପଣଙ୍କ ପାଇଁ ହର୍ମିଟ୍ କାର୍ଡ଼ ଆସିଛି, ତା ସହିତ ଏମ୍ପ୍ରେସର କାର୍ଡ଼ ଆସିଛି, ବଟ୍ ତା ସହିତ ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଗଲା। ଏଇଟା ଇଣ୍ଡିକେଟ୍ କରୁଛି ଆପଣଙ୍କୁ ସପ୍ତାହର ଫାର୍ଷ୍ଟ ପାର୍ଟ ଯଦି କହିବେ, ସୋମବାର ମଙ୍ଗଳବାର ଆଡ଼େ କିଛି ଯଦି କୌଣସି ଆପଣଙ୍କ ଲାଇଫ୍ରେ ଏମିତି ଇନସିଡେଣ୍ଟ ଥିଲା କି ଆପଣଙ୍କୁ କ'ଣ କରିବେ ଆପଣଙ୍କୁ ଜଣା ପଡ଼ୁନଥିଲା, ଆପଣଙ୍କୁ କୌଣସି ପ୍ରକାର ଜିନିଷ ବା କ'ଣ କେମିତି ତାକୁ ଏକ୍ଜିକ୍ୟୁଟ୍ କରିବେ ବାଟ ମିଳୁନଥିଲା, ଯଦି ହାଲକା ଗୋଟେ ଆପଣଙ୍କୁ ହିଣ୍ଟ ମିଳିପାରେ, ଗୋଟେ ମାନେ ଘନ ଅନ୍ଧକାର ଭିତରେ ଯେଉଁ ଗୋଟେ ହାଲକା ଆଲୁଅ ଯେଉଁ ଆପଣଙ୍କୁ ମିଳିଯାଇପାରେ। ତା ସହିତ ଆପଣଙ୍କର ଏମ୍ପ୍ରେସ୍ କାର୍ଡ଼ ଆସିଛି ସପ୍ତାହର ମଝି ପାର୍ଟ ପାଇଁକିନା, ଯେଉଁଟାକି ବହୁତ ହିଁ ଭଲ ଆପଣ କହିପାରିବେ। କେଉଁଠି ନା କେଉଁଠି ଆପଣଙ୍କ ଡିଜାୟାର୍ଡ଼ ଜିନିଷ ଆପଣଙ୍କୁ ମିଳିଯିବ। ନିଜ ଲକ୍ଜରୀ ଆଇଟମ୍ ଉପରେ ଆପଣ କିଛି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ ଡେଫିନାଇଟଲି କରନ୍ତୁ, ପଜିଟିଭ୍ ରେସ୍ପନ୍ସ ମିଳିବ। କିଛି ଫର୍ଟିଲିଟି ରିଲେଟେଡ଼୍ ମଧ୍ୟ କୌଣସି ପ୍ରକାର ନ୍ୟୁଜ୍ ମିଳିପାରେ ଯେଉଁମାନେ ଓମେନ୍ ଅଛନ୍ତି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କର ଆସିଛି, ଏମ୍ପ୍ରେସ୍ କାର୍ଡ଼ ଆସିଛି। ଓମେନ୍ ମାନଙ୍କ ପାଇଁ ଯଦି କହିବେ ସ୍ପେଶାଲି ବହୁତ ହିଁ ପଜିଟିଭ୍ କାର୍ଡ଼। ନିଜ ଉପରେ କିଛିଟା ଇନଭେଷ୍ଟମେଣ୍ଟ କରିବାକୁ ଏଠି ଆଞ୍ଜେଲ୍ସଙ୍କ ତରଫରୁ ଗାଇଡ଼ାନ୍ସ ଆସିଛି। ତା ସହିତ ଆପଣଙ୍କର ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି ସପ୍ତାହର ଏଣ୍ଡ ଆଡ଼କୁ। ହାଇଲି କେୟାରଫୁଲ୍ ରୁହନ୍ତୁ, କେଉଁଠି ନା କେଉଁଠି ଆପଣ ହେଭିଲି ପ୍ରେସରାଇଜ୍ ଫିଲ୍ କରିବେ। ସବୁ ପ୍ରକାର ବର୍ଡ଼ନ୍ ଯେମିତି ଆପଣଙ୍କ ଉପରେ ଲଦା ହେଇଯାଇଛି, ଆପଣଙ୍କୁ ସେମିତି ଫିଲ୍ ହେବାର ଚାନ୍ସେସ୍ ରହିଛି। ଯାହା କିଛି ଭଲ କାମ ଯଦି କରିବାର ଅଛି, କୌଣସି ଜିନିଷର ନୂଆ ଷ୍ଟାର୍ଟିଂ କରିବାର ଅଛି, ସପ୍ତାହର ମଝି ଆଡ଼କୁ କରିଦିଅନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆପଣଙ୍କ କ୍ୟାରିୟର କ'ଣ ରହିଛି। ଆପଣଙ୍କ ପାଇଁ ସିକ୍ସ ଅଫ୍ କପ୍ସର କାର୍ଡ଼ ଆସିଛି, ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି। କେଉଁଠି ନା କେଉଁଠି ଯାହା ଇଣ୍ଡିକେସନ୍ ଆସୁଛି, ସପ୍ତାହର ଲାଷ୍ଟ ପାର୍ଟଟି ଆପଣଙ୍କ ପାଇଁ ଟିକେ ଖରାପ ହେବାକୁ ଯାଉଛି। ଓଭରଅଲ୍ ବି କୁହନ୍ତୁ, କ୍ୟାରିୟର ୱାଇଜ୍ ବି କୁହନ୍ତୁ, ଦୁଇଟାକରେ ଆପଣଙ୍କର ସପ୍ତାହର ଏଣ୍ଡ ପାର୍ଟଟି କେଉଁଠି ନା କେଉଁଠି ଟିକେ ଖରାପ ରହୁଛି। ବାକି ଆମେ ଯଦି ଅଲଗା କାର୍ଡ଼ ବିଷୟରେ ଡିସ୍କସନ୍ କରିବା, ସପ୍ତାହର ଫାର୍ଷ୍ଟ ପାର୍ଟ ପାଇଁ ଆପଣଙ୍କର ଆସିଛି ସିକ୍ସ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କ୍ଲୋଜ୍ ପର୍ସନ୍, କ୍ଲୋଜ୍ ଲୋକ କୌଣସି ଆପଣଙ୍କୁ ହେଲ୍ପ କରିବେ ଆପଣଙ୍କ କ୍ୟାରିୟରରେ ଗ୍ରୋଥ୍ ହେବା ପାଇଁ। ବହୁତ ବଢ଼ିଆ ଚାଲିଥିବ, କିନ୍ତୁ କେଉଁଠି ନା କେଉଁଠି ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ସଡନ୍ କିନା କିଛିଟା ଚେଞ୍ଜ ଆପଣ ମାର୍କ କରିବେ ନିଜ କ୍ୟାରିୟରରେ। କିଛିଟା ଗୋଟେ ଚେଞ୍ଜେସ୍ ହେଇପାରେ, ବଟ୍ ସେ ଚେଞ୍ଜେସ୍ ପଜିଟିଭ୍ ରହିବନି, ନେଗେଟିଭ୍ ଆଡ଼କୁ କଣ୍ଟିନ୍ୟୁ କରିବ। ତେଣୁକରି ଯେତେବେଳେ ଆପଣଙ୍କର ସପ୍ତାହର ଏଣ୍ଡ ପଳେଇ ଆସୁଛି, ନିଜ କ୍ୟାରିୟର ରିଗାର୍ଡ଼ିଂ ଯଦି କୌଣସି ପ୍ରକାର ଡିସିଜନ୍ ଆପଣଙ୍କୁ ବାଧ୍ୟ ହିଁ ନେବାର ଅଛି ଯଦି, ତେବେ ନିଅନ୍ତୁ। ଅଦରୱାଇଜ୍ ଯଦି ଆପଣ ଚେଷ୍ଟା କରନ୍ତୁ କି ସପ୍ତାହର ଫାର୍ଷ୍ଟ ହାଫ୍ରେ ଆପଣ କିଛିଟା ଇମ୍ପୋର୍ଟାଣ୍ଟ ଡିସିଜନ୍ ନିଜ କ୍ୟାରିୟର ନେଇଯାଆନ୍ତୁ। ବର୍ତ୍ତମାନ ଦେଖିବା ଆପଣଙ୍କ ହେଲ୍ଥ କ'ଣ ରହୁଛି। ଆପଣଙ୍କର ଆସିଛି ଷ୍ଟ୍ରେନ୍ଥ କାର୍ଡ଼, ଟୁ ଅଫ୍ ୱାନ୍ସର କାର୍ଡ଼, ତା ସହିତ ଆପଣଙ୍କର ପେଜ୍ ଅଫ୍ ୱାନ୍ସ କାର୍ଡ଼। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କର ଆସିଛି। କିଛି ଯଦି ପ୍ରୋବ୍ଲେମ୍ ଥିଲା, ଆପଣଙ୍କର ଆଞ୍ଜେଲ୍ସଙ୍କ ତରଫରୁ ଗାଇଡ଼ାନ୍ସ ଆସୁଛି। ଏ ୱିକ୍ରେ ଆପଣଙ୍କୁ କିଛି ପଜିଟିଭ୍ ନ୍ୟୁଜ୍ ମିଳିବାର ଚାନ୍ସେସ୍ ଅଛି। ଯେମିତି ଆପଣ ୟୋଗା କରୁଥିଲେ ଧର ନିଜ ବଡ଼ିର ଗ୍ରୋଥ୍ ପାଇଁକିନା, କି ଏକ୍ସରସାଇଜ୍ କରୁଥିଲେ, କି କୌଣସି ପ୍ରକାର ଜିମ୍ ଜଏନ୍ କରିଥିଲେ, କୌଣସି ପ୍ରକାର ମେଡ଼ିସିନ କଣ୍ଟିନ୍ୟୁ କରିଥିଲେ, କୌଣସି ନା କୌଣସି ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ଶୁଣିବାକୁ ମିଳିପାରେ। ତା ସହିତ ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଆପଣ ଯଦି ଫରେନ୍ ଟ୍ରାଭେଲ୍ କରିବାକୁ ଚାହୁଁଥିଲେ ନିଜ ହେଲ୍ଥ ପାଇଁକିନା, ନିଜର କୌଣସି ଟ୍ରିଟମେଣ୍ଟ ପାଇଁକିନା, କି ଆପଣ ସିମ୍ପଲି ବି ମାଇଣ୍ଡ ଫ୍ରେଶ୍ କରିବା ପାଇଁ ବି ଆପଣ ଯଦି କୌଣସି ଫରେନ୍ ଯିବାକୁ ଚାହୁଁଥିଲେ, ଡେଫିନେଟଲି ଏଇ ୱିକ୍ର ମଝି ପାର୍ଟରେ ଟ୍ରାଏ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ତା ସହିତ ଆପଣଙ୍କର ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କୌଣସି ପ୍ରକାର ନୂଆ ବିଗିନିଂ କଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ହିଁ ପଜିଟିଭ୍ ରେଜଲ୍ଟ ମିଳିବ। ଯେମିତିକି କୌଣସି ନୂଆ ଡାଏଟ୍ ଷ୍ଟାର୍ଟ କରିବା, ନୂଆ ମେଡ଼ିଟେସନ୍ ଷ୍ଟାର୍ଟ କରିବା, ଏହିପରି ଜିନିଷ ଆପଣ କିଛି ସପ୍ତାହର ଏଣ୍ଡ ଆଡ଼କୁ ଷ୍ଟାର୍ଟ କରନ୍ତୁ, ବହୁତ ହିଁ ପଜିଟିଭ୍ ଇଫେକ୍ଟ ଆପଣଙ୍କୁ ମିଳିବାର ଚାନ୍ସେସ୍ ରହିଛି। ବର୍ତ୍ତମାନ ଦେଖିବା କି ଆପଣଙ୍କ ଲଭ୍ ଲାଇଫ୍ ଆଉ ପାର୍ଟନରସିପ୍ ବିଜନେସ୍ ଆପଣଙ୍କ ପାଇଁ କ'ଣ ଆଣିଦେଉଛି।
ଆପଣଙ୍କର ଆସିଛି ଟେମ୍ପରେନ୍ସ କାର୍ଡ଼, ହ୍ୟାଙ୍ଗମ୍ୟାନ୍ ଏବଂ କିଙ୍ଗ ଅଫ୍ ପେଣ୍ଟାକଲ୍ସ। ବହୁତ ହିଁ ବଢ଼ିଆ କାର୍ଡ଼ ଆସିଛି। ଟେମ୍ପରେନ୍ସ କାର୍ଡ଼ ଇଣ୍ଡିକେଟ୍ କରୁଛି, ଆପଣ ଯଦି ନିଜ ଲଭ୍ରେ ଗ୍ରୋଥ୍ ଚାହୁଁଛନ୍ତି, ଗୋଟେ ଫର୍ଟିଲିଟି ଚାହୁଁଛନ୍ତି, ନିଜ ଲଭ୍କୁ ମ୍ୟାରେଜ୍ରେ କନଭର୍ଟ କରିବାକୁ ଚାହୁଁଛନ୍ତି, ବା ଯେଉଁମାନେ ମ୍ୟାରେଡ଼୍ କପଲ୍ ବି ଅଛନ୍ତି, ସେମାନେ ଯଦି କିଛି ନୂଆ, କାହିଁକିନା ମଣିଷ ଗୋଟେ ସେମ୍ ସେନ୍ସରେ ଚାଲି ଚାଲି ମଣିଷ ବୋର୍ ହେଇଯାଏ, ତ କିଛି ନୂଆ ମୋଡ଼ିଫିକେସନ୍ ଟ୍ରାଏ କରିବାକୁ ଚାହୁଁଛନ୍ତି, ଡେଫିନେଟଲି ଯାଆନ୍ତୁ। କାହିଁକିନା ଆପଣଙ୍କ ଟେମ୍ପରେନ୍ସ କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଆପଣଙ୍କ ମନର କଥା ଶୁଣନ୍ତୁ। ଆପଣ ମନ ଯଦି କହୁଛି ଗୋଟେ ଛୋଟ ଗିଫ୍ଟ ମୋତେ ତାଙ୍କ ପାଇଁ ନେଇଯିବା ଦରକାର, ଯଦି ଛୋଟ କିଛି ଇନିସିଏଟ୍ କରିଦେବା ଦରକାର, ଡେଫିନେଟଲି କରନ୍ତୁ। କିନ୍ତୁ ଆପଣଙ୍କର ଗୋଟେ ନେଚର୍ ଆପଣଙ୍କୁ ବହୁତ ହିଁ ପ୍ରୋବ୍ଲେମରେ ପକାଇପାରେ। ହ୍ୟାଙ୍ଗମ୍ୟାନ୍ର କାର୍ଡ଼ ଆସିଛି। କ'ଣ ପାଇଁ ସେ ମୋତେ ସେଦିନ ଗାଳି ଦେଇଥିଲା? କ'ଣ ପାଇଁ ସେ ମୋତେ ଏମିତି ବିହେଭ୍ କରିଥିଲା? ଏମିତି କୌଣସି ପ୍ରକାର ଗୋଟେ ଥିଙ୍କିଙ୍ଗ ଆପଣଙ୍କ ମୁଣ୍ଡରେ ଷ୍ଟକ୍ ହେଇପାରେ, ଆପଣଙ୍କ ମୁଣ୍ଡରେ ଅଟକିପାରେ। ଆପଣ କେଉଁଠି ନା କେଉଁଠି ଯାଇକିନା ସେଇଠି ହିଁ ଅଟକି ଯିବେ। କିଙ୍ଗ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କି ଆପଣ ଯେଉଁ ଜିନିଷ ଆପଣଙ୍କ ପାର୍ଟନର ପାଇଁ କରିବାକୁ ଚାହିଁବେ ନା, ଆପଣଙ୍କ ପାଇଁ ଅଟୋମେଟିକ୍ ବାଟ ଖୋଲିଯିବ। ଆପଣ ନିଜ ଲଭ୍କୁ ମ୍ୟାରେଜ୍ରେ କନଭର୍ଟ କରିବାକୁ ଚାହୁଁଛନ୍ତି, ନିଜ ସ୍ପେଶାଲ୍ ୱାନ୍କୁ କୌଣସି ଗିଫ୍ଟ ଦେବାକୁ ଚାହୁଁଛନ୍ତି, ନିଜ ସ୍ପେଶାଲ୍ ୱାନ୍କୁ କୌଣସି ପ୍ରକାର ଖୁସି ଦେବାକୁ ଚାହୁଁଛନ୍ତି, ଆପଣ ଯେମିତି ପାଇବେ, ଭଗବାନ ଆପଣଙ୍କୁ ସେମିତି ଆପଣଙ୍କ ପାଇଁ କୌଣସି ଗୋଟେ ବାଟ ଖୋଲିଦେବାକୁ ଯାଉଛନ୍ତି। ସେମ୍ ଜିନିଷ ଯଦି ଆମେ ପାର୍ଟନରସିପ୍ ବିଜନେସ୍ କେସ୍ରେ ଇଣ୍ଟରପ୍ରେଟ୍ କରିବା, ଆପଣଙ୍କୁ ଯଦି ଲାଗୁଛି ମୋ ବ୍ରାଞ୍ଚ ଏବେ ଏକ୍ସପାଣ୍ଡ କରିବା ଦରକାର, ମୋତେ ଏବେ ନୂଆ ଏମ୍ପ୍ଲୟି ରଖିବା ଦରକାର କି କାଢ଼ିବା ଦରକାର, ଯାହା ବି ଆପଣଙ୍କ ମନ ଯେମିତି ଡାକୁଛି, ଆପଣ ସେଇ ଅନୁସାରେ ଯାଆନ୍ତୁ। କାହିଁକିନା ଟେମ୍ପରେନ୍ସ କାର୍ଡ଼ ଗୋଟେ ଇଣ୍ଡିକେଟ୍ କରେ, ଗୋଟେ ମନରେ ଆପଣଙ୍କର ଭଗବାନ ବାସ କରୁଛନ୍ତି। ହ୍ୟାଙ୍ଗମ୍ୟାନ୍ କିନ୍ତୁ ନିଜର ନେଚର୍ ଚେଞ୍ଜ କରନ୍ତୁ। କାହିଁକି ସେ ଲୋକ ମୋତେ ଏମିତି କହିଥିଲା, କ'ଣ ପାଇଁ କହିଥିଲା, ଏଇ ଜିନିଷ ଗୋଟେ କୌଣସି ପାଷ୍ଟ ଥିଙ୍ଗ ଆପଣ ମୁଣ୍ଡରେ ଧରିକି ରଖିବେ, ଯେଉଁଟାକି ସପ୍ତାହର ମଝି ପାର୍ଟରେ ଦେଖାଯାଉଛି। କିନ୍ତୁ ଲାଷ୍ଟକୁ କିଙ୍ଗ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। King of Pentacles card indicate କରୁଛି କି ମନି ଫ୍ଲୋ ବହୁତ ଭଲ ରହିବ। କୌଣସି ଜାଗାରେ ମନି ଇନଭେଷ୍ଟମେଣ୍ଟ କରିବାକୁ ପ୍ଲାନ୍ କରୁଥିଲେ, କୌଣସି ଜାଗାରେ ମନି ରିକଭରି ପାଇଁ ପ୍ଲାନ୍ କରୁଥିଲେ, ନୂଆ ବ୍ରାଞ୍ଚ ଏକ୍ସପାନ୍ସନ୍ ହେଉ, ନୂଆ ଏମ୍ପ୍ଲୟିଙ୍କୁ ରଖିବା ହେଉ, କିଛି ବି ଆପଣ ପାର୍ଟନରସିପ୍ ବିଜନେସ୍ର ସପ୍ତାହର ଏଣ୍ଡ ଆଡ଼କୁ ଡେଭଲପମେଣ୍ଟ ରିଲେଟେଡ଼ ଯଦି କୌଣସି ପ୍ରକାର କାମ କରିବେ, ଆପଣଙ୍କୁ ପଜିଟିଭ୍ ରେସ୍ପନ୍ସ ମିଳିବ। ବର୍ତ୍ତମାନ ଦେଖିବା ରେବତୀ ନକ୍ଷତ୍ର ପାଇଁ କ'ଣ ରହିଛି ରାଶିଫଳ। ଆପଣଙ୍କର ଆସିଛି Knight of Pentacles, Four of Pentacles ଏବଂ ଫୋର୍ ଅଫ୍ ସୋର୍ଡସ୍। ମନି ହିଁ ଆପଣଙ୍କର କେଉଁଠି ନା କେଉଁଠି କ୍ୟାରିୟରରେ ସବୁଠି ରହିଯାଉଛି। ଏଣ୍ଟାୟାର ଓଭରଅଲ୍ ଆପଣଙ୍କର ଲାଇଫ୍ ହିଁ ସେଇଠି କେଉଁଠି ଅଟକି ଯାଇଛି। ମନି ଫ୍ଲୋ ହେବାର ବହୁତ ସାରା ଚାନ୍ସେସ୍ ଅଛି, କାହିଁକିନା ଆପଣଙ୍କ ନାଇଟ୍ ଅଫ୍ ପେଣ୍ଟାକିଲ୍ସ ଅଛି। ମନି ଇନଭେଷ୍ଟମେଣ୍ଟ କରିବା, ଯେଉଁମାନେ ଷ୍ଟକ୍ ମାର୍କେଟରେ ଜେନେରାଲି ଅଛନ୍ତି, କୌଣସି ପ୍ରକାର ପ୍ରଫିଟ୍ ସେମାନଙ୍କୁ ମିଳିପାରେ। କୌଣସି ନୂଆ ଜବ୍ରେ ଜଏନ୍ କରିବାର ମଧ୍ୟ ବହୁତ ସାରା ଚାନ୍ସେସ୍ ରହିଛି। ଫୋର୍ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଆପଣଙ୍କ ଖର୍ଚ୍ଚ ଉପରେ କୌଣସି ପ୍ରକାର ଇନଭେଷ୍ଟମେଣ୍ଟ ରିକ୍ୱାର୍ଡ଼ ହେଉଛି, ବଟ୍ କଣ୍ଟ୍ରୋଲର ସହ କରନ୍ତୁ, ଭାବିଚିନ୍ତି କରନ୍ତୁ, ଡିସ୍କସନ୍ କରିକି ଆପଣଙ୍କର ଯିଏ ଗାଇଡ଼ ଥିବେ, ଆପଣଙ୍କୁ ଯିଏ ସବୁବେଳେ ବତାଉଥିବେ, ନିଜ ପ୍ୟାରେଣ୍ଟସ୍ ହେଇଥାଇପାରନ୍ତି। କିଛି ନିଜ କ୍ୟାରିୟର ଉପରେ ଇନଭେଷ୍ଟ କରିବା ଆଗରୁ ଆପଣ ତାଙ୍କ ସହିତ ଡିସ୍କସନ୍ କରିଦିଅନ୍ତୁ। ଅଦରୱାଇଜ୍ ଆପଣଙ୍କ ଫୋର୍ ଅଫ୍ ସୋର୍ଡସ୍ ବାଲା କଣ୍ଡିସନ୍ ହେଇଯିବ। ବହୁତ ପ୍ରେସର, ବହୁତ ଡିପ୍ରେସନ୍ ଆପଣଙ୍କ କ୍ୟାରିୟରରେ ଇଣ୍ଡିକେସନ୍ ଆସୁଛି ସପ୍ତାହର ଏଣ୍ଡ ଆଡ଼ୁ। କେଉଁଠି ନା କେଉଁଠି ମୀନ ରାଶିର ସପ୍ତାହର ଏଣ୍ଡ ଗୁଡ଼ାକ ଟିକେ ଡିଟୋରିଏଟ୍ ହେବାର ଇଣ୍ଡିକେସନ୍ ଆସୁଛି। ପ୍ରାୟ ସବୁ ପ୍ରକାର ନକ୍ଷତ୍ରରେ ଏଣ୍ଡ କାର୍ଡ଼ ହିଁ କେଉଁଠି ନା କେଉଁଠି ଖରାପ ହିଁ ଆସୁଛି। ବର୍ତ୍ତମାନ ଦେଖିବା ଆପଣଙ୍କ ହେଲ୍ଥ ପାଇଁ ନା କ'ଣ ରହିଛି। ଆପଣଙ୍କ ପାଇଁ ଆସିଛି ଡେଥ୍ କାର୍ଡ଼, ତା ସହିତ ଆପଣଙ୍କର ମୁନ୍ କାର୍ଡ଼ ଏବଂ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ର କାର୍ଡ଼, ତା ସହିତ ଟେନ୍ ଅଫ୍ ୱାନ୍ସର କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କର କୌଣସି ଗୋଟେ ଦୁଃଖ, ବହୁତ ଦିନରୁ ଆପଣ କୌଣସି ହେଲ୍ଥ ଇସ୍ୟୁରେ ପୀଡ଼ିତ ଥିଲେ, ଆପଣଙ୍କୁ ଟ୍ରିଟମେଣ୍ଟ ମିଳୁନଥିଲା, କିଛି ଯଦି ଥିଲା, ସେଇ ରିଗାର୍ଡ଼ିଂ କୌଣସି ପ୍ରକାର ଦୁଃଖ ଆପଣଙ୍କର ସଲ୍ଭ ହେବାକୁ ଯାଉଛି। ତା ସହିତ ସନ୍ କାର୍ଡ଼ ଆସିଛି, ଗୋଟେ ଆପଣଙ୍କୁ ନୂଆ ଗୋଟେ ଫ୍ରେଶ୍ ଫିଲ୍ ହେବ ନିଜ ହେଲ୍ଥରେ। ନୂଆ କିଛି ଆପଣ ଜିନିଷ ଷ୍ଟାର୍ଟ କରନ୍ତୁ, ବହୁତ ହିଁ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। ଯଦି ହେଉଛି ତ ଆପଣ ଫର୍ମାଲ୍ ଗୋଟେ ଚେକଅପ୍ କରେଇ ନିଅନ୍ତୁ। ସବୁ ଜିନିଷ ତାର ରିପୋର୍ଟ ପଜିଟିଭ୍ ଆସିବ, ଆପଣଙ୍କୁ ବି ନିଜକୁ ବି ବହୁତ ଖୁସି ଲାଗିବ ନା। ତ ସେମିତି କୌଣସି ପ୍ରକାର ନୂଆ ଜିନିଷ, ନୂଆ ଅପରଚ୍ୟୁନିଟି ଗୋଟେ ଆପଣଙ୍କ ହେଲ୍ଥରେ ଆସିପାରେ। ଗୋଟେ ନୂଆ ଏନର୍ଜି ଆପଣ ନିଜ ଭିତରେ ଫିଲ୍ କରିବେ। ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ର କାର୍ଡ଼ ଆସିଛି ଏବଂ ତା ସହିତ ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଲା, ଯେଉଁଟାକି ଇଣ୍ଡିକେଟ୍ କରୁଛି କି ଆପଣ ଯେତିକି ପରିଶ୍ରମ କରିବେ, ଆପଣ ୟୋଗା କରୁଛନ୍ତି, ମେଡ଼ିଟେସନ୍ କରୁଛନ୍ତି, ଯେମିତି ଆପଣ କରିଚାଲିବେ, ଆପଣଙ୍କୁ ପେ ବ୍ୟାକ୍ ମଧ୍ୟ ସେଇ ହିସାବରେ ମିଳିଚାଲିବ। ଯେତେ ଆପଣ time to time daily exercise କରିବା, ଡେଲି ମେଡ଼ିଟେସନ୍ କରିବା, ଏହିପରି ଜିନିଷ ଯଦି କରିବେ, ଡେଫିନେଟଲି ଆପଣଙ୍କ ହେଲ୍ଥ ମଧ୍ୟ ଆହୁରି ଇମ୍ପ୍ରୁଭମେଣ୍ଟ ହେବ। ଆପଣଙ୍କ ହେଲ୍ଥ କହୁଛି କି ମୋତେ ତୁମେ ଯେତିକି ଟାଇମ୍ ଦେବ, ମୁଁ ବି ତୁମକୁ ମଧ୍ୟ ସେତିକି ଟାଇମ୍ ଦେବି। ଏହିପରିକା କିଛି ଆପଣଙ୍କ ସହିତ ଆପଣଙ୍କ ହେଲ୍ଥର ଡିଲ୍ ଚାଲିଛି, ଠିକ୍ ଅଛି। ବର୍ତ୍ତମାନ ଦେଖିବା ଆପଣଙ୍କ ଲଭ୍ ଲାଇଫ୍ ଅର୍ ପାର୍ଟନରସିପ୍ ବିଜନେସ୍ କ'ଣ ରହିଛି ଆପଣଙ୍କ ପାଇଁ। ଏଠି ଦେଖିବା, ଆପଣଙ୍କର ବହୁତ ହିଁ ବଢ଼ିଆ କାର୍ଡ଼ ଆସିଛି। ଆପଣଙ୍କର ୱାନ୍ସର କାର୍ଡ଼ ଆସିଛି, ତା ସହିତ ଟୁ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଗୋଟେ ଯଦି ବହୁତ ଦିନ ହେଲାଣି ଆପଣ ଲଭ୍ ରିଲେସନ୍ରେ ଥିଲେ, ନିଜ ଲଭ୍କୁ ଆପଣ ମ୍ୟାରେଜ୍ରେ କନଭର୍ଟ କରିବାକୁ ଚାହୁଁଥିଲେ, ଡେଫିନେଟଲି ଏ ୱିକ୍ଟି ଆପଣଙ୍କ ପାଇଁ ବହୁତ ହିଁ ପଜିଟିଭ୍ ରେସ୍ପନ୍ସ ଆଣିଦେବ। ବହୁତ ହିଁ ବଢ଼ିଆ କାର୍ଡ଼ ଆସିଛି। ନିଜ ଲଭ୍କୁ ଖୁସି କରିବା ପାଇଁ, ନିଜ ଲଭ୍କୁ ଷ୍ଟେବଲ୍ କରିବା ପାଇଁ, ନିଜ ଲଭ୍କୁ ପରମାନେଣ୍ଟ କରିବା ପାଇଁ ଆପଣ କିଛିଟା ପ୍ରକାର ଷ୍ଟେପ୍ସ ନିଅନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ନିହାତି ମିଳିବ। ତା ସହିତ ଯଦି ଆମେ କହିବା, ଯଦି ପାର୍ଟନରସିପ୍ ବିଜନେସ୍ କେସ୍ରେ ଆକୁ ଇଣ୍ଟରପ୍ରିଟ୍ କରିବା, ତେବେ ନୂଆ କିଛି ଜିନିଷ ଷ୍ଟାର୍ଟ କରନ୍ତୁ। ନୂଆ ନୂଆ ବ୍ରାଞ୍ଚ ଓପନିଂ ହେଉ, ନୂଆ ଏମ୍ପ୍ଲୟିଙ୍କୁ ରଖିବା ହେଉ, ନୂଆ ୱେରେ ସେମ୍ ଜିନିଷକୁ ନୂଆ ୱେରେ ତିଆରି କରିକି ଗୋଟେ ରଖିବା, ନୂଆ ୱେରେ ତାକୁ ଅର୍ଗାନାଇଜ୍ କରିବା, ଏହିପରି ଜିନିଷ କିଛି କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ତା ସହିତ ତ ଟୁ ଅଫ୍ କପ୍ସର କାର୍ଡ଼ ହିଁ ଆସିଛି, ଯେଉଁଟାକି ଅଟୋମେଟିକ୍ ଇଣ୍ଡିକେଟ୍ କରେ କି ଆପଣ ପାର୍ଟନରସିପ୍ରୁ ବହୁତ ହିଁ ପ୍ରଫିଟ୍ ପାଇବାକୁ ଯାଉଛନ୍ତି। ତା ସହିତ ଆପଣଙ୍କର ୱାନ୍ସର କାର୍ଡ଼ ଆସିଛି, ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ୱାର୍କ ମୁଭମେଣ୍ଟ ହେବାର କାର୍ଡ଼। ଆପଣଙ୍କର ପାର୍ଟନରସିପ୍ ବିଜନେସ୍ରେ ଯଦି ଷ୍ଟକ୍ ହେଇଥିଲା, ଅଟକି ଯାଇଥିଲା, କୌଣସି ପ୍ରକାର ଗ୍ରୋଥ୍ ହେଉନଥିଲା, ଡେଫିନାଇଟଲି ଏ ସପ୍ତାହର ଏଣ୍ଡ ଆଡ଼କୁ ଆପଣ କିଛିଟା ଆପଣଙ୍କ ଡକୁମେଣ୍ଟାରୀ ୱାର୍କ ଥାଇପାରେ ଯେଉଁଟାକି ମୁଭ୍ ହେଉନଥିଲା, କି କିଛି ପ୍ରକାର ପ୍ରୋବ୍ଲେମ୍ ଥିଲା କି ଆପଣଙ୍କର ମୁଭ୍ ହେଉନଥିଲା, ଏ ୱିକ୍ର ଏଣ୍ଡ ଆଡ଼କୁ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ସାରା ପଜିଟିଭ୍ ରେଜଲ୍ଟ ମିଳିବ। ଆଞ୍ଜେଲ୍ସ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ଆପଣମାନଙ୍କୁ ଖୁସିରେ ରଖନ୍ତୁ। ଭଲ ଲାଗିଥିଲେ ଭିଡ଼ିଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।